ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ହେଲା ଫାଷ୍ଟ ଥର ନୂଆ ବ୍ଲଗ୍ କରୁଛି। ଯଦି ଆପଣଙ୍କୁ ଆମ ବ୍ଲଗ୍ ଯଦି ପସନ୍ଦ ଲାଗିଲା, ତାହେଲେ ଦେଖନ୍ତୁ। ତାହେଲେ ଆମେ ଭାଇ ଦେଖନ୍ତୁ, ଏବେ ଆମେ ଆସିଛୁ ଟିକରପଡ଼ା। ମାନେ ଦେଖନ୍ତୁ, ଆମ ସାଙ୍ଗ ସିପୁନ ହେଲା, ଆଉ କ୍ୟାମେରା ଧରିଛନ୍ତି ଆମ ରାଜେଶ ହେଲା। ଆମେ ଯାଉଛୁ ଟିକରପଡ଼ା, ମାନେ ଆଠମଲ୍ଲିକରୁ ବିନକେଇ ଲାଇନ୍ ଦେଇକି ବାଇକ୍ରେ ଆମେ ଯାଉଛୁ। ଏପଟେ କାର୍ ଫାର୍ ଟୋଟାଲି ଯାଇ ହେବନି, କାର୍ ବି ଟୋଟାଲି ଯାଇହେବନି। ଓନ୍ଲି ଟ୍ରାକ୍ଟର ଗାଡ଼ି, ବାଇକ୍ ଯାଇପାରିବ। ଗାଡ଼ି ଅଲଗା କାର୍ ଫାର୍ ଯାଇପାରିବନି। ଦେଖନ୍ତୁ, ମାନେ ଆଇଛୁ ସିନା, ଭୟ ବି ବହୁତ ଲାଗୁଛି। ହେଲେ କ'ଣ କରିବା, ବୁଲିବାର ଅଛି ନା, ଚାଲ ବୁଲିବା। ଆଉ ଦେଖନ୍ତୁ ରାଜେଶ ଭାଇ ସାଙ୍ଗ ମୋର ଏଇଠି। ଆଉ ଦେଖ ଗାଡ଼ି କେମିତି ଆଉଛି, ଚାଲି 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 ଆମେ ଯାଉଛୁ, ଦେଖୁଛନ୍ତି କି ନାଇଁ? ହେଲା, ଆଉ ଯଦି ଟିକରପଡ଼ା ଯଦି ଯିବା ଲାଗି ଚାହୁଁଛନ୍ତି, ଅଲଗା ରୋଡ଼ ନ ଯାଇକି ଏଇ ରୋଡ଼ରେ ଯାଆନ୍ତୁ, ଦେଖିବେ ଜୀବନରେ କ'ଣ, ଜୀବନରେ ରିସ୍କ ଥିଲେ ସବୁ ହୁଏ ଭଲ। ଯାହା ଲାଇଫରେ ରିସ୍କ ନାହିଁ, ସିଏ କିଛି ନାହିଁ। ଦେଖନ୍ତୁ, ଆଉ ହାତୀ ଫାତି, ଭାଲୁ, ବାଘ ଏପଟ ଲାଇନରେ ବେଶୀ, ଏପଟ ଲାଇନରେ ହେଲା। କହି ହେଉନି କେତେବେଳେ କ'ଣ ଭେଟ ଫାଟ ପଡ଼ିଯିବ। ବାଘ ମାମୁଁ ଯଦି ଦେଖିଦେଲେ ସରିଯିବ ସିନ୍ ଯେ। ଆଉ ଗାଡ଼ି ଚାଲି ଚାଲି ଆମେ ଯାଉଛୁ, ଦେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗାଡ଼ିରେ ଆମେ ବର୍ତ୍ତମାନ ବସି ପଡ଼ିଲୁ, ଯାଉଛୁ। ଦେଖନ୍ତୁ ରାସ୍ତା କୋଉ ଭଳିଆ। ବାଧ୍ୟ ତ ଯିବାକୁ ପଡ଼ିବ, ଆଉ ବୁଲିବାର ଅଛି ମାନେ ଯିବାକୁ ପଡ଼ିବ। ବର୍ତ୍ତମାନ କହିବି ହଉନି, ଗଲା ବେଳକୁ କୁମ୍ଭୀର ଫୁମ୍ଭୀର ଥିବେ କୂଅ ମୂଳରେ, ପୁରା ଉପରେ ଆସିକି ଥିବେ କୁମ୍ଭୀର ମାନେ, କିଛି କହି ହଉନି। ନଦୀ ଦେଖନ୍ତୁ ଭାଇ କେମିତି, ମହାନଦୀ ଏଇଟା। ଫାଲତୁ ଏପଟ ରାସ୍ତାରେ ଆସିଲା ବେଳକୁ ଏପଟେ ଦେଖନ୍ତୁ, ପୁରା ମାନେ ରୋଡ଼ ଅଛି, ରୋଡ଼ ସାଇଡ଼ରେ ମାନେ ତଳେ ପୁରା ନଦୀ। ଦେଖନ୍ତୁ କେଡ଼ିକି ଟିକେ ଏଇଟା ରୋଡ଼ଟା, ଏଇ ଯୋଉ ଏଇଟା ଜଣା ପଡ଼ୁନି, ଏଇ ଏପଟଟା, ଏଇ ସାଇଡ଼ରେ ଦେଖିବେ ପୁରା ନଦୀଟା, ପୁରା ଖାଲଟା ପୁରା ଏପଟେ ପୁରା ହେଲା। ଦେଖନ୍ତୁ, ଇଆଡ଼େ ପୁଣି ବର୍ଷା ପୁଣି ଜୋରଦାର ହେଲାଣି। ବର୍ଷା ପାଗରେ ଆମେ ଯାଉଛୁ, ଦେଖ ତିନି ଜଣ ଯାକ। ଆଉ ୟାଙ୍କ ଆମ ପେଶି ତାର ମୁହଁରେ ଲାଜ ନାହିଁ ଶାଳାର, ଦେଖାଯାଉଛି ଦେଖ ଆଗ। ମଝିରେ ବୋଲେ କୁମ୍ଭୀର ବୋଲେ ଗାଁ ପଳେଇଥିଲା ପୁରା ଜାଲି ଫାଡ଼ି ନା।
ହଁ। ତା ମାଇ କୁମ୍ଭୀରଟା ଭିତରେ ଥିଲା କି ଜାଲି ତାକୁ ଧରିଥିଲେ, ତାକୁ ଜାଲି ଭିତରେ ରଖିଲେ। ତା ଅଣ୍ଡା କୁମ୍ଭୀର ତାକୁ ଡେଲି ମିଟ୍ କରିବା ପାଇଁ ଆସେ। ସେଇଥିପାଇଁ ସେ ଦିନ ଆସିଲା ପରେ ଜାଲି ପୁରା ଫାଡ଼ିକି ତା
ଏଇଟା ପୁରା ରିଅଲ ଷ୍ଟୋରି ଏଇଟା ପୁରା।
ରିଏଲ୍।
ହୁଁ। ଦେଖନ୍ତୁ, ଭୋକ ଲାଗିଲା ପିଲାଙ୍କୁ ଯେ କେମିତି ଖାଉଛନ୍ତି ସମସ୍ତେ। ଏଇଟା ଟିକରପଡ଼ା ଗାଁ, ଏଇଟା ଟିକରପଡ଼ା ଗାଁ। ଦେଖନ୍ତୁ, ସାହିଟା ନେଇ ଟିକରପଡ଼ା ସାହି ଏଇଟା। ପାହାଡ଼ ଫାହାଡ଼ ଏପଟେ ଅଛି। ଚାଲନ୍ତୁ, ଆପଣଙ୍କୁ ଡାଇରେକ୍ଟ ପୁରା ପାର୍କ ପାଖରେ ଯାଇକି ଆପଣଙ୍କୁ ଦେଖାଉଛି ମୁଁ ଭିଉ ପୁରା।
ଫାର୍ମା ଏଇଟା।
ଦେଖନ୍ତୁ, ଏଇଟା ଡାଇରେକ୍ଟ ପୁରା ଟିକରପଡ଼ା ଯେଉଁ ଆମର ଅଛି ଇଏଟା, କୁମ୍ଭୀର ଫୁମ୍ଭୀର ଯେଉଁ ଜାଗାରେ ଅଛି, ଡାଇରେକ୍ଟ ସେଇପଟ ରୋଡ଼ରେ ଏଇଟା ଯାଉଛି ଡାଇରେକ୍ଟ। ଆଉ ଦେଖନ୍ତୁ କେଡ଼େ କେଡ଼େ ପାହାଡ଼। ଆମର ସେଇପଟ ଅନୁଗୁଳ ପଟେ ବି, ଅନୁଗୁଳ ବଡ଼କେରା ପଟେ ବି ରୋଡ଼ ଅଛି। ଆମ ଏପଟ ଗାଁରୁ ଆମକୁ ଏପଟ ସୁବିଧା ହେଉଛି, ଆଉ ଜଙ୍ଗଲ ପାହାଡ଼ ଦେଇକିନା ଆସିବା ଲାଗି। ଆଉ ଏପଟୁ ଆଠମଲ୍ଲିକର ଏପଟୁ ବିନକେଇ ଲାଇନରେ ଆଇଲେ ପାଖ ପଡ଼ିଯାଉଛି। ଆଉ ଜାଗା ବାକି ପୁରା ଭୟଙ୍କର ଜାଗା, ପୁରା ଅଲଗା ପ୍ରକାର ଜାଗା।
ମାନେ ଟିକରପଡ଼ା ପୁରା ପାଖାପାଖି ନଦୀ ପୁରା। ଦେଖନ୍ତୁ ତଳେ କେମିତି ଖାଲ। ଏଇଠି ଏଇଟା ହେଉଛି ମାନେ ମେନ୍ ଦରହଡ଼ା ଏଇଟା। କୁମ୍ଭୀର ଏ ଜାଗାରେ ବେଶୀ ଆଉ ମାନେ ଏଇନା ବଢ଼ି ପାଣି ପଳେଇ ଯାଇଛି ନା, ବଢ଼ି ପାଣି ପଳେଇ ଯାଇଛି ବୋଲି ନା ସେଥି ଯୋଗୁଁ ମାନେ ଏତେ କିଛି ଜଣାପଡ଼ୁନି। କମ୍ ପାଣି ଥିଲେ ଜଣା ପଡ଼ିଥାନ୍ତା କୁମ୍ଭୀର। ପୁରା ବଢ଼ି ଗୁଳିଆ ପାଣି, ଟୋଟାଲ ପୁରା ଗୁଳିଆ ପାଣି ହେଲା। ଇଆଡ଼େ ଭୟ ଭୟ ମାନେ ପୁରା ଭୟଙ୍କର ଭୟ ଲାଗୁଛି। ମାନେ ଇଏ ଯେଉଁ କହି ହେଉନି ନା, କେତେବେଳେ ଆଇକି ଶୋଇଥିବ ଯଦି କୁମ୍ଭୀର ବୋଲେ ସରିଯିବ ସେଇନେ। ଦେଖନ୍ତୁ ପିଲା ଆମର, ଦେଖନ୍ତୁ ଆମ ଯେତେ ଯାକ ଆମ ପିଲା ଦୁଇଟା ସାହସିଆ ପିଲାରା, ତାହେଲେ ତ ଡରୁନାହାନ୍ତି ଟୋଟାଲି। ଆଉ ଦେଖନ୍ତୁ, ଏଇଟା ପୁରା ବସ୍ତି ଫସ୍ତିରେ ଏପଟେ ଅଛି ଯେଉଁ ଟିକରପଡ଼ା। ବର୍ତ୍ତମାନ ଏଇନା ଟିକରପଡ଼ା ପହଞ୍ଚି ସାରିଲୁ ଆମେ। ଏଠି ବସ୍ତିରେ ଅଛି, ୟାକୁ ଘରଟା ଅଛି। ମାନେ ପାଣି ବଢ଼ି ଯେଉଁ ଟାଇମ୍ରେ ଆଇଥିଲା, ପାଣି ବଢ଼ି ଆସିକି ଘର ପୁରା ସବୁ ଭାଙ୍ଗି ଭୁଙ୍ଗା ଯାଇଛି ସବୁ। ଏଇଠୁ ଆଉ 50 ମିଟର ଭଳିଆ ହେବ ଆଉ ଟିକରପଡ଼ାଟା। ଆଉ କେମିତି ଲାଗୁଛି ଜଙ୍ଗଲ ପାର ହେଇନା ଆଇଲ?
ଭୟ ଲାଗୁଛି ପୁରା।
ଆଁ ସିପୁନ?
ଭୟ ମାନେ ପୁରା ସାଂଘାତିକ ଭୟ।
ହଉ ଚାଲନ୍ତୁ, ଡାଇରେକ୍ଟ ଆପଣଙ୍କୁ ପାର୍କରେ ଯାଇକିନା ଦେଖାହେଉଛି ଯଦି ଅଲଗା। ଦେଖନ୍ତୁ, ଏଇଟା ବସ୍ତି ଫସ୍ତିରା ଏରା ପୁରା। ଦେଖନ୍ତୁ ଘର କେମିତି ମାଡ଼ି ପଡ଼ିଛି ପୁରା ପାଣି ଆଇକିନା, ବନ୍ୟା ପାଣି ଆସିକି। ଦେଖନ୍ତୁ କୋଉ ଭଳିଆ ଘରଟା ଭାଙ୍ଗି ଯାଇଛି ହେଲା। ଏଇଟା ଯାଉଛୁ, ଏଇଟା ପାର୍କ ପାଖକୁ ଯାଉଛୁ। ଆଉ ଯେଉଁଠି ଆମର କୁମ୍ଭୀର ଫୁମ୍ଭୀର ଯେଉଁଠି ରଖା ହେଇଛି, ସେଠି ଯାଉଛୁ। ଆଉ ଆପଣ ଯାଇନା ପାଣି ପାଖକୁ ବି ଯାଇନା ଆପଣ ଦେଖେଇବୁ ଆମେ। ପାଣି ଦେଖନ୍ତୁ, ଯାହା ହଉ ଭଗବାନଙ୍କୁ ତ ଏଇଟା ଆମେ ଭେଟିଦେଲୁ ଆଗ। ଆଉ ଜୟ ଶମ୍ଭୁ ଭୋଳନାଥ। ଦେଖନ୍ତୁ, ଭୋଳନାଥଙ୍କ ପାଖରେ କେମିତି, ଟିକରପଡ଼ା ପାଖରେ କେମିତି ପାଣି ପୁରା ମାନେ ତଳେ। ଏଇଟା ମନ୍ଦିର, ଏଇଟା ପାଣି।
ପାଣି ଆଉ କ'ଣ?
ପାଣି ପାଣି ପ୍ରବଳ ପାଣି। ଲୋକ ଗାଧଉଛନ୍ତି କିନ୍ତୁ କୁମ୍ଭୀର ତ ଅଛନ୍ତି, ଗାଧଉଛନ୍ତି କିନ୍ତୁ କୁମ୍ଭୀର ଜାଗା ଉପରେ ତ କୁମ୍ଭୀର ଅଛନ୍ତି। ଦେଖନ୍ତୁ, ଫାଇନାଲି ଗେଟ୍ ପାଖରେ ପହଞ୍ଚିଲୁ ଆମେ।
ଗାଡ଼ି ହାଡ଼ି ନିଆ ନାଇଁ?
ଗେଟ୍।
ଆଉ ଗାଡ଼ି ନିଆ।
ଟିକରପଡ଼ା କଷ୍ଟ।
ଲାଭ ନାହିଁ ଜାଗାଟା ଗାଡ଼ି ରଖା।
ଟିକରପଡ଼ା ପହଞ୍ଚିଲୁ।
ପାର୍କ ଭିତରେ ଗାଡ଼ି କୁମ୍ଭୀର ଗେଟ୍ଟା ଦେଖୁନୁ, ଗେଟ୍ଟା କେମିତି ତିଆରି ହେଇଛି କୁମ୍ଭୀରର।
ଟିକେଟ୍ ଫାଇନାଲି କାଟିଦେଲୁ ଆମେ କୁମ୍ଭୀର। ଫାଇନାଲି ଟିକେଟ୍ କାଟିଦେଲୁ। ଦେଖନ୍ତୁ ଜାଗା କୋଉ ଭଳିଆ ହେଇଛି ନାଇଁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଯେ ମୋର। ଇଆଡ଼େ ବାପା ଭାଇ, ୟାଙ୍କ ଭାଇ ଇଆଡ଼େ। ହଁ, ଉଠେଇଲି। ଆଉ ପୁରା ତମେ ତ ହିରୋ ଆଉ ACP Ranbir. ଏଇଟା ଗେଟ୍, ସେକେଣ୍ଡ ଗେଟ୍ଟା ଏଇଟା, ସେକେଣ୍ଡ ଗେଟ୍ଟା ଏଇଟା। ମାନେ ଫାଇନାଲି ଆମେ ପହଞ୍ଚିଗଲୁ ଏଠି। ମାଙ୍କଡ଼ ଛୁଆରା ସବୁ ବସୁଛି ଏପଟେ ଭିତରେ। କେମିତି ଲାଗୁଛି ଆଇକିନା?
ଭଲ ଲାଗୁଛି, ଖୁସି, ବହୁତ ମଜା ଲାଗୁଛି। ଆପଣମାନେ ବି ଦିନେ ଆସିବେ ବୋଲି।
ମାନେ କାଲି ଗଣେଶ ପୂଜାରେ କାଁ ହେଲା?
ବହୁତ ଏନ୍ଜୟ ହେଇଛି, ବହୁତ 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 ମଜା ହେଇଛି।
ଆଁ, ରକି ପୁରା ଘାଣ୍ଟିଲା କାଲି ନାଇଁ?
ରକି ଘାଣ୍ଟି ଦେଲା।
କାଲି ପ୍ରସେସନ୍ ଆମର ଗଲା, ଗଣେଶ ପୂଜା ପ୍ରସେସନ୍ ଆଜି ବର୍ତ୍ତମାନ ପୁରା ଟିକରପଡ଼ା ଆଜି ବୁଲି। ସେପଟ ଅଛି ମାନେ କୁମ୍ଭୀର ଫୁମ୍ଭୀର ସେଇ ଗୋଟେ ସବୁ ରଖିଛନ୍ତି। ଏପଟେ ଦେଖନ୍ତୁ, ମାଙ୍କଡ଼ ପୁଣି ଅଛନ୍ତି ଆଗରେ। ବାପ, ଜାଗା ହେଇଛି ଆଉ ଅଛି। ବାଘ ବାଘ ଅଛେ? ଆଁ ଅଛେ ତ ପୁରା। ଦେଖନ୍ତୁ, ଫାଇନାଲି କୁମ୍ଭୀର। କେଡ଼ିଟେ? ଦେଖ, ଅନଉଛି ଖାଇବ। ସବୁ ଛୁଆରାକ ସବୁ ଅଛନ୍ତି, ଛୁଆ ମାନେ ଛୁଆରା। ଏପଟେ ଟିକେ ବଡ଼ ସାଇଜ ଗୋଟେ ଅଛି। ବୋପା ମା। ଦେଖରେ ସିପୁନ, ଯିବୁ? ଆଁ ଏ ଭାଇ, ସେ ଗୋଟେ ନ ଅଛି ଆଉ ଏପଟେ। କାଇଁ ମ ଏଇଟା ଛୁଆଟା, ହେଟା ନାଇଁ, ଛୁଆଟା ଲୁଚି ପଇଲା ରେ ବାବୁ।
ସେଇଟା ଅଛି।
ଦେଖ, ଖାପି ଦେଇଛନ୍ତି ଠେଣ୍ଟ ଖାଇ କୁମ୍ଭୀର, ଲମ୍ବା ଠଣ୍ଟ ବାଲା। କାଟି ଦେଇଥିବେ ଇଏ ଯୋଗୁ ମାଡ଼ ହେଇନା ଛିଡ଼ି ଯାଇଥିବା। ନାଇଁ ନାଇଁ। ଖାପି ଖୁପା ଦେଇଛନ୍ତି, ଦେଖୁନାହାନ୍ତି ବୋଧେ। ଆଉ ଏପଟେ ନାହାନ୍ତି କିଛି କୁମ୍ଭୀର। ଏ ନାଇଁ ରେ, ମାଛ ଗୁରାକ ଅଛି। ମାଛ ମାଛ ନା। ଆଗ ଦେଖ ବେଲେ ଫଟୋ ତ ମାରମା। ଦେଖନ୍ତୁ, ସବୁ ଏପଟେ ତ କୁମ୍ଭୀର ଫୁମ୍ଭୀର ରଖିନାହାନ୍ତି ଟୋଟାଲି। ଆଉ କୁଞ୍ଚ କୁଞ୍ଚ। ହଁ ହଁ। କୁଞ୍ଚୁରା ଅନଉଛୁ। ଏପଟେ ଗୋଟେ ଅଛି। ଏପଟେ କୁମ୍ଭୀର ବଡ଼। ଏ ବାବା, ପହଁରୁଛି ଭିତରେ। ଗୋଟେ କଇଁଛ। ଏଇ ଦେଖନ୍ତୁ, ପୁରା ଜୁମ୍ କରିଦେଲି, ପୁରା ବଡ଼ କୁମ୍ଭୀରଟା।
କରିନାହାନ୍ତି ମୁଜି ପାଟି ନା କରିନି। ଦେଖ ତ, ଦାନ୍ତକୁ ଦାନ୍ତ ଏକାଠି ଲାଗିଛି ଆଉ ଆଁ କରିଛି ତ ଭଣସି।
ପାଣି ଛାଇଟା ଦିଶୁଛି, କଳା ହେଇଛି।
ଟିକେ ଛୁଟିଆରା ଟିକେ ଆଉ ନାଇଁ।
ଏମାନେ ଗିଳି କରେ, ମଣିଷମାନେ ଗିଳି ନେଇ ଚାବିବ ଖାଲି ରଟ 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 ରଟ।
ଚାବିକିନା ତ ତା କଥା ରଖିଟା କି।
ସବୁ ଲେଖା ହେଇଛି କୁମ୍ଭୀରର ସବୁ ଇଏ ବିଷୟ। ଛୋଟିଆ ଗଲା କୁମ୍ଭୀରଟା ପୁରା ପାଣି ଭିତରେ ପଶିଗଲା। ସିପୁନ, ରାଜେଶ, ଭୟ ଲାଗୁଛି ନାଇଁ?
ସେ ମୁହଁ, ଆମ ପିଲା ମୁହଁ ମୁହିଁ ହେଇସାରିଲାଣି ପୁରା। ଲେଖା ହେଇଛି ଏଠି। ଇଏ ବା, ଏଇଠି ତ ଥଣ୍ଟିଆରା ଥଣ୍ଟି କୁମ୍ଭୀର ଏଇଠି। କୁମ୍ଭୀର ଫୁମ୍ଭୀର ହେଲେ ହେଇପଟେ ଯାଇକି ବାହାରିଲା ପୁଣି। ଛୁଟିଆ ଛୁଟିଆରା ଟିକେ ଟିକେ ରଖିଛନ୍ତି ନାଇଁ? ଆଁ, ନାଇଁ, ଛୁଟିଆରା ବହୁତ ଅଛନ୍ତି, ଛୁଟିଆରା ବହୁତ ଅଛନ୍ତି। ବଡ଼ରା ଛାଡ଼ି ଯାଇଥିବେ, ବଡ଼ରା ଛାଡ଼ି ଦେଇଥିବେ। ବୋଟ ସୁବିଧା ବି ଅଛି, ବୋଟରେ ବୁଲିବାଲି ଟଙ୍କା 800 900 ପଡ଼ିବ ବୋଟରେ ବୁଲିଲେ ଯେ। ଏଇନା ତ ବୁଲଉନଥିବେ, ବଢ଼ି ଟାଇମ୍ ନା, ଗୁଳିଆ ପାଣି। ଏଁ, ବୁଲଉଥିବ ନା? ସେପଟେ ଦେଖନ୍ତୁ, ମାନେ କୁମ୍ଭୀରଟା ରଖା ହେଇଥିଲା, ଯୋଉଟା ଛିଡ଼ି ଛୁଡ଼ା ଦେଇଛି। ସେ କୁମ୍ଭୀରଟା ସେକଟେ ରଖା ହେଇଥିଲା, ଖାପି ଖୁପା ରଖିଛନ୍ତି, ଦେଖାଉନାହାନ୍ତି କାହାକୁ। ହଉ, ନଦୀ ଦେଖୁନ।
ଆସେ ଆଗ ପଟକୁ ଆସି ହେଲେ ଉଠଉ ତ।
ତ ବର୍ତ୍ତମାନ ଏଇନା ବୁଲାବୁଲି ଟିକରପଡ଼ାରେ ସରିଗଲା ହେଲା, ବାହାରିଲୁ ଆମେ ଘରକୁ। ମଜା ବି ଲାଗିଲା ଟିକରପଡ଼ା ଆସିକିନା।
ବହୁତ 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 ମଜା ଲାଗିଲା।
ହେଲା।
ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା।
ଆପଣମାନେ ଆସନ୍ତୁ ଥରେ।
ଆପଣ ମାନେ ବୁଲି ଆସନ୍ତୁ, ବହୁତ ମଜା ଖୁସି ମିଳିଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।